ଡିଅର୍ ଷ୍ଟୁଡେଣ୍ଟସ୍, କିଏ କୁହେ ଯେ ଭଲ ଆଇଡ଼ିଆ ସମସ୍ତଙ୍କୁ ମିଳେ ନାହିଁ? ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟ୍ ଆପଣମାନଙ୍କ ସ୍କ୍ରିନ୍ ଆଗରେ କିଛି ନା କିଛି ଭଲ ଆଇଡ଼ିଆ ପାସ୍ କରିଥାଏ, କିନ୍ତୁ ଆମେ ସେ ଜିନିଷକୁ ଜାଣିପାରୁନାହୁଁ। ଆଉ ଯେତେବେଳେ ଭଲ ଆଇଡ଼ିଆ କଥା ଆସେ, ସେ ସମୟରେ ସବୁଠୁ ଆଗରେ ଆଡ୍ଡା 24/7 ଓଡ଼ିଆ ରହିଥାଏ। ସବୁବେଳେ ଆମେ କହୁ ଯେ ସ୍ୱପ୍ନ ଦେଖିବା ଉଚିତ, କାରଣ ସେଇ ସ୍ୱପ୍ନ ହିଁ ଆପଣଙ୍କୁ ଆପଣଙ୍କ ସିଲେକ୍ସନର ପଥରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଏ 2025 ଆମ ସମସ୍ତଙ୍କ ପାଇଁ ସଦାସର୍ବଦା ମେମୋରେବୁଲ୍ ହୋଇ ରହିବ। ଏ ବର୍ଷ ଆମେ ବହୁତ ସାରା ଖୁସିର ମୋମେଣ୍ଟକୁ ସେୟାର କରିଥିଲୁ, କିନ୍ତୁ ତା ଭିତରେ କିଛି ଦୁଃଖଦ ଘଟଣା ଗୁଡ଼ିକ ମଧ୍ୟ ଆମ ସହ ଘଟିଥିଲା। ଆମର ପ୍ରିୟ ସତ୍ୟ ସାର୍, ଯିଏକି ଆପଣମାନଙ୍କର ଅତି ପ୍ରିୟ ଥିଲେ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ ଏଇ 2025ରେ। ତାଙ୍କ ଛଡ଼ା ଆମେ ଯଦି କହିବା, ତାଙ୍କର ପ୍ଲେସ୍କୁ କେହି ବି କେବେ ବି ଫିଲ୍ଅପ୍ କରିପାରିବ ନାହିଁ ଆଡ୍ଡା 24/7 ଓଡ଼ିଆର। 2025ରେ ଆପଣମାନଙ୍କ ପାଇଁ ଆମେ ବହୁତ ସାରା କ୍ଲାସେସ୍ ଗୁଡ଼ିକ ଆଣିଲୁ, ବହୁତ ସାରା ସେସନ୍ସ ଗୁଡ଼ିକ ମଧ୍ୟ ଆଣିଥିଲୁ ଏବଂ ତା ପ୍ରତିବଦଳରେ ଆପଣମାନେ ଆମକୁ ବହୁତ ସାରା ସିଲେକ୍ସନ୍ସ ଗୁଡ଼ିକ ମଧ୍ୟ ଦେଇଥିଲେ। ଗୋଟିଏ ଇଣ୍ଟରନେଟ୍ ସୁଯୋଗ, ଗୋଟିଏ ମୋବାଇଲ ଫୋନ୍ ଏବଂ ହାତରେ ପେନ୍ ଏବଂ କାଗଜ ସହିତ ଅସୀମିତ ଜିଦ୍ ଆପଣମାନଙ୍କୁ ଏ ଜାଗାରେ ପହଞ୍ଚେଇ ପାରିଛି। ସକାଳ 5ଟା ହେଉ ବା ରାତି 8ଟା, ପ୍ରତ୍ୟେକ ନୋଟିଫିକେସନରେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଥିଲୁ। ଲଗାତାର ଆମେ ଆପଣଙ୍କୁ ଗାଇଡ଼ କରିଛୁ ଏବଂ ନିଶ୍ଚିତ କରିଛୁ ଯେ ଆପଣ ନିଜର ରଣନୀତିରେ ସବୁଠୁ ସଠିକ୍ ଭାବରେ କେମିତି ରହିବେ। 2024 ମସିହା କଥା ଯଦି ଆମେ ମନେ ପକାଇବା, ସେ ସମୟରେ ମଧ୍ୟ ଆମେ ଆପଣମାନଙ୍କ ସହ ଥିଲୁ। ସମୟର ଚକ୍ର ଆଗକୁ ବଢ଼ିଲା। ଆମ ପିଲାମାନେ ଆପଣଙ୍କର ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟସର ଏକ୍ଜାମ୍ସ ଗୁଡ଼ିକ ଥିଲା, ସେ ଚାହେ ଆର୍ଆଇର ଏକ୍ଜାମ୍ ହେଉ, ଫରେଷ୍ଟର ଏକ୍ଜାମ୍ସ ହେଉ ବା ବିଏଡ଼୍ର ଏକ୍ଜାମ୍ ହେଉ, ସବୁଥିରେ ବହୁତ ଭଲ ପରଫର୍ମ କରିଥିଲେ, ସଫଳତା ଦିଗକୁ ଆଗକୁ ବଢ଼ିଥିଲେ। ସେତେବେଳେ ଯେଉଁ ସୁଯୋଗ ଆସିଲା, ଆମେ ତାହାକୁ ଧୁମଧାମରେ ପାଳନ କଲୁ ଏବଂ ଆମେ ଚେଷ୍ଟା କରିଲୁ ଯେ ଆପଣମାନେ ମଧ୍ୟ ନିଜର ସଫଳତାର ଯେଉଁ ଜର୍ଣ୍ଣି ଅଛି ସେଥିରେ ଆଗକୁ ବଢ଼ିବେ ଏବଂ ନିଜର ସଫଳତାକୁ ପାଇପାରିବେ। ମୋ ପ୍ରିୟ ପିଲାମାନେ, ଏହି ସ୍ମୃତି ଗୁଡ଼ିକ ସହିତ 2025କୁ ବିଦାୟ ଦେଉଛି। ଆଗାମୀ 2026 ମଧ୍ୟ ଆମେ ଏବଂ ଆପଣମାନଙ୍କର ଯେଉଁ ସିଲେକ୍ସନ୍, ଯେଉଁ ମିଶନ ସିଲେକ୍ସନ୍ ଅଛି, ସେ ଦିଗ ପ୍ରତି ଆମେ ଆଗକୁ ବଢ଼ିବା।
जैसे बरसा दे ये इरादे, जिगरा है जिगरा है जिगरा है जिगरा है, जिगरे से निकलेंगी चिंगारियां, वो जिगरा है।
ଏଇଭଳି ଭଲ ପାଇବା ଆଗକୁ ମଧ୍ୟ ଆପଣମାନେ ଆମ ଟିମ୍କୁ ଦେବେ, ଏତିକି ମୁଁ ଆଶା ରଖୁଛି। ତ ଆଜି ପାଇଁ ଆମେ ଯଦି କହିବା, ଆପଣମାନେ ଆମ ସହ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଆପଣଙ୍କ ବିନା ଆମର କୌଣସି ଅସ୍ତିତ୍ୱ ନାହିଁ। କାରଣ ଆଡ୍ଡା 24/7 ଓଡ଼ିଆ ସଦାସର୍ବଦା ଆପଣମାନଙ୍କ ସହ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। କେବଳ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ଭଲ ପାଇବା ଆମ ପାଇଁ ସେମିତି ସଦାସର୍ବଦା ରହୁଥାଉ।